କଟକରେ ଥମୁନି ନକଲି ଜିନିଷର କାରବାର। ପୂର୍ବରୁ ଅନେକ ନକଲି ଦ୍ରବ୍ୟ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ପୁଣି ନକଲି ମେଡିସିନକୁ ଜବତ କରାଯାଇଛି। ଏହି ମାମଲାରେ ଜଣକୁ ଅଟକ ରଖି ପୁରୀଘାଟ ଥାନା ପୋଲିସ ପଚରାଉଚରା କରିଛି। ତେବେ କଟକ ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନକୁ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଡିଷ୍ଟ୍ରିବ୍ୟୁସନର ମାଲିକ ବିଜୟ ଅଗ୍ରୱାଲକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୁଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ 2 ଲକ୍ଷ ଟଙ୍କାର ନକଲି ମେଡିସିନକୁ ଜବତ କରାଯାଇଥିଲା। ପେଟ ରୋଗ ପାଇଁ ଉଦ୍ଦିଷ୍ଟ ଏହି ମେଡିସିନ ରାଜ୍ୟ ବାହାରୁ ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାକୁ ନେଇ ପୁରୀଘାଟ ଥାନା ପୁଲିସ ଜୋରଦାର ତଦନ୍ତ ଆରମ୍ଭ କରିଛି।
माल ऑल इंडिया से खरीदे, इंडिया से खरीदे, बाहर से नहीं खरीदे। इंडिया का माल है, इंडिया का है। डुप्लीकेट हम लोग को क्या मालूम? हम लोग बिल में खरीदे हैं, हम बिल में खरीदे हैं। हम लोग के पास पर्चा है, जैसे बोलते हैं पर्चा है, हम लोग में प्रूफ है। बस।
रश्मि पड़ा, रश्मि ଛାଡ଼ି ଦିଅ।
और देखिए आप।
ତେବେ ପୂର୍ବରୁ କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ କାରବାର ନେଇ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ ହେବା ସହ କିଛି ଲୋକଙ୍କୁ ଗିରଫ ବି କରାଯାଇଛି।
ଆଉ ମୋର ଆଜ୍ଞା ଜାଣିବାରେ O2 duplicate କରିନଥିଲେ। O2 duplicate ତିଆରି ହେଇଛି। ଇଏ ଟ୍ରେଡ଼ିଂ କରିଛନ୍ତି, ଇଏ ମାଲ କିଣିକି ବିକିଛନ୍ତି। ଇଏ ଯେଉଁ ମାଲ କିଣିକି ବିକିଛନ୍ତି, that is ପ୍ରୁଭ୍ଡ। ଇଏ ମାଲ କିଣିଛନ୍ତି, ବିକିଛନ୍ତି, କିନ୍ତୁ ସେ ମାଲ ତ ତିଆରି ହେଉଛି ବାହାରେ, ଓଡ଼ିଶା ରାଜ୍ୟ ବାହାରେ। ଆଉ ଏମାନେ ଯେହେତୁ କିଣିଛନ୍ତି ଆଉ ବିକିଛନ୍ତି, ତା ଭିତରେ ଏମାନେ ହେଲେ ଦୋଷୀ। କିନ୍ତୁ ଆଜ୍ଞା, ଗୋଟେ ଜିନିଷ ମୁଁ ଏଇ ଜାଗାରେ ଆପଣମାନଙ୍କ ଜରିଆରେ ଡ୍ରଗ୍ସ ଡିପାର୍ଟମେଣ୍ଟ, ସରକାରଙ୍କୁ ବି ଟିକେ ଜଣାଇବାକୁ ଚାହୁଁଛି। ଆଜିକା ଦିନରେ ଓଡ଼ିଶାରେ ଆମର 25,000 retail and wholesale chemist druggist ଅଛନ୍ତି। ସେମାନେ କେମିତି ଜାଣିବେ? ଯଦି ବିଲ୍ରେ କିଣିଛନ୍ତି, ସେମାନେ କେମିତି ଜାଣିବେ? ତାର କେମିତି ତାର ମାନ ନିରୂପଣ କରିବେ ଯେ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍? ସେ ପାଇଁକି ଆମକୁ କୌଣସି ପ୍ରୋସିଡ଼ିଓର ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ତ ଜାଣିନାହୁଁ।
ଏବେ ବି କମିଶନରେଟ୍ ପୁଲିସ ଏବଂ ଡ୍ରଗ୍ସ ବିଭାଗ ନକଲି ମେଡିସିନ କାରବାର ନେଇ ଖୋଲତାଡ଼ ଜାରି ରଖିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।